ରାଉରକେଲାର ଏକ ଦମ୍ପତି ଗୋପୀନାଥ ପଟ୍ଟନାୟକ ଓ ବନ୍ଦନା ପଟ୍ଟନାୟକ ନିଆରା ଢଙ୍ଗରେ ସେମାନଙ୍କର 40ତମ ବିବାହ ବାର୍ଷିକୀ ସ୍ଥାନୀୟ ହୋଟେଲ ସରୋବର ପରିସରରେ ପାଳନ କରିଛନ୍ତି। ପରସ୍ପର ପରସ୍ପରକୁ ଫୁଲମାଳ ପିନ୍ଧାଇବା ସହ ରୋଷଣୀ ଓ ପଟୁଆରରେ ଆସିଥିଲେ। ନର୍ତ୍ତକୀମାନେ ସେମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ନିମନ୍ତ୍ରିତ ଅତିଥି, ଶୁଭେଚ୍ଛୁ ଓ ବନ୍ଧୁ ପରିଜନ ପ୍ରମୁଖ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ଏହି ନିଆରା କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ନୈଶ ଭୋଜିରେ ସେମାନେ ସାମିଲ ହୋଇଥିଲେ। Bureau news, Utkal mail TV. ଏବେ ଆସନ୍ତୁ ଦେଖିନେବା ଏହାର କିଛି ଝଲକ।
एक दूसरे से वादा करते हुए।
झूम।